ହୋଲିରେ ଆଜି ଚାରିଆଡ଼େ ଖୁସିର ମାହୋଲ। ରଙ୍ଗ ଅବିର ଖେଳି ସମସ୍ତେ ହୋଲି ଖେଳର ଆନନ୍ଦ ଉଠାଉଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବିଷ୍ଣୁପ୍ରିୟା ବାଳାଶ୍ରମରେ ପାଳିତ ହୋଇଛି ନିଆରା ହୋଲି। ଶୈଶବର ପ୍ରଥମ ପାହାଚରେ ପିତାମାତାଙ୍କ ସ୍ନେହରୁ ବଞ୍ଚିତ ତଥା ଜୀବନର ଶେଷ ସୋପାନରେ ସନ୍ତାନଙ୍କର ଦୁଃଖ ଯନ୍ତ୍ରଣାରୁ ଜରା ନିବାସରେ କାଳ କାଟୁଥିବା ବୟସ୍କ ପୁରୁଷ ଏବଂ ମହିଳାମାନେ ପରସ୍ପର ମଧ୍ୟରେ ହୋଲି ଖେଳିଛନ୍ତି। ଏ ଅବସରରେ ଜରା ନିବାସର କର୍ମଚାରୀମାନେ ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରିଛନ୍ତି।
ଗାଁଠାରୁ ସହର ସମସ୍ତେ ଆଜି ହୋଲି ଖେଳରେ ମାତିଛନ୍ତି। ଆମେ ଏବେ ଅଛୁ ଆନନ୍ଦପୁର ଉପଖଣ୍ଡ ଛେନାପଦୀର ବିଷ୍ଣୁପ୍ରିୟା ବାଳାଶ୍ରମ ଓ ଜରା ନିବାସରେ। ଏଠାରେ ଅଛନ୍ତି ଅନେକ ବୃଦ୍ଧ ବୃଦ୍ଧା ଏବଂ ଅନେକ ଯେଉଁ ଅଛନ୍ତି ବାଳକ, ଯେଉଁମାନେ କି ନିରାଶ୍ରୟ। ସେମାନେ ଆଜି ଏହି ରଙ୍ଗର ପର୍ବ ହୋଲିକୁ କିପରି ମନାଉଛନ୍ତି, ଆମେ ବର୍ତ୍ତମାନ ପହଞ୍ଚୁ ତାଙ୍କ ସେମାନଙ୍କ ପାଖରେ। ସେମାନଙ୍କ ଚାଲିଛି ରଙ୍ଗ ଖେଳ ଏବଂ ଆମେ ଯାହା ଦେଖିବା, ସମସ୍ତେ ପରସ୍ପରକୁ ରଙ୍ଗ ବୋଳି ଆଜି ଏଇ ଯେଉଁ ହୋଲିର ଶୁଭ ମନାଉଛନ୍ତି। ଆମ ପାଖରେ ବହୁତ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ବର୍ତ୍ତମାନ ହୋଲି ଖେଳରେ ମାତିଛନ୍ତି। ବର୍ତ୍ତମାନ ଆମେ କିଛି ପଚାରିବା ସେମାନଙ୍କ ଭିତରେ କିପରି, ଯେହେତୁ ଘର ପରିବାର ଛାଡ଼ି ସେମାନେ ଆସି ବହୁତ ଦୂରରେ ରହିଛନ୍ତି, କିପରି ଆଜିର ଏଇ ହୋଲିକୁ ପାଳନ କରୁଛନ୍ତି।
ଆମେମାନେ ଏଇ ଯେଉଁ ଅଛି ଏଇଠି ହୋଲି ପର୍ବ ଆଜି ହେଉଛି। ଛୋଟ ଏଠି ଯେ ଘର ଅପେକ୍ଷା ଏଠି ଛୋଟ ପିଲା ଅଛନ୍ତି 100, ଆଉ ମୋର ମାଉସୀ ମା ମଉସା ମାନେ ମୋ ଭଉଣୀ ଭଳିଆ ସବୁ ଅଛନ୍ତି। ସେମାନେ ନିଜକୁ ନିଜ ଭଉଣୀ ଭଳିଆ ମୁଁ ଦେଖେ। ଆଉ ଏଠି ଯେଉଁ ରହିଛନ୍ତି ଘରେ କ'ଣ କିଛି ନାହିଁ।
ପରିବାର
ପରିବାରଟା ଦୂରରେ ରହିଲେ କ'ଣ, କିନ୍ତୁ ପରିବାର କିଛି ନୁହେଁ। ଘର ସଂସାର ମାୟାରେ ସବୁ ବୁଡ଼ିଛନ୍ତି ସେମାନେ। ସବୁ ପଇସାରେ ଆଜିକାଲି ପ୍ୟାରା। ଆଉ ଏଇ ଯେଉଁ ସହାନୁଭୂତି ଏମିତି ଉଚ୍ଚ କୋଟିର କେବେ ମିଳିବ ନାହିଁ ଦୁନିଆରେ।
ଖୁସିରେ ଆମେ ରଙ୍ଗ ଖେଳିଲୁ, ଭଲ ଆମକୁ ଆନନ୍ଦ ଲାଗିଲା। ଆମ ନାତି ନାତୁଣୀ, ଆମ ପୁଅ ଝିଅ ସବୁ ଏଠି ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଆମେ ହୋଲି ଖେଳିଲୁ, ଭଲ ଖୁସି ଲାଗିଛି।
ଘରେ ଥିଲେ ପରିବାର
ଘରେ ଥିଲେ ପରିବାର ସହ ହେଇଥାନ୍ତା ନାହିଁ, ଆମକୁ ଏତେ ଖୁସି ମିଳିନଥାନ୍ତା। ଅଛି ଘରେ, ଘରେ ଥିଲେ ବାହିର ଲୋକ ସବୁ ଖେଳୁଛନ୍ତି, ଆମ ଘରେ କ'ଣ ଏମିତି ହବ? ଘରେ ନାହିଁ, ଘର ଭିତରେ ନାହିଁ, ସେ ବାହିର।
ଆମର ମଉସା ମାଉସୀମାନଙ୍କୁ ଏଠି ଗୋଟେ ହୋଲି ପର୍ବ ନିଆରା ଭାବରେ ପାଳନ କରାଯାଏ। ଗାଁ ମାନଙ୍କ ପିଲାମାନଙ୍କୁ ନେଇ, ମଉସା ମାଉସୀମାନଙ୍କୁ ନେଇ, ସେମାନେ କେମିତି ଘରେ ରହିଥିଲେ ଯେମିତି ମନେ ଖୁସି ଅନୁଭବ ନ କରିପାରିଥାନ୍ତେ, ଏଠି କେମିତି ଖୁସିରେ ରହିବେ ପିଲାମାନେ, ମଉସା ମାଉସୀମାନେ, ଆମେ ସେମାନଙ୍କ ପାଇଁ ବ୍ୟବସ୍ଥା କରୁଛୁ ରଙ୍ଗ ଖେଳରେ। ଏବଂ ସେମାନେ ତାଙ୍କର ଘର କଥା ନ ମନେ ପକାଇ ଆମମାନଙ୍କ ନିକଟରେ କେମିତି ଖୁସିରେ ରହି ହୋଲି ଉତ୍ସବକୁ ପାଳନ କରିବେ, ସେ ପାଇଁ ଆମେ ତାଙ୍କୁ ହୋଲି ଉତ୍ସବଟିକୁ ଭଲରେ ଧୁମଧାମ ଭାବରେ ପାଳନ କରିଅଛୁ।
ସେମାନଙ୍କ ମନରୁ ଟିକେ ଖୁସି ଦେବା ପାଇଁ ଆଜିର ଯେଉଁ ନିଆରା ପ୍ରୟାସ। ଆମ ପାଖରେ ଅଛନ୍ତି କିଛି ଅନାଥ ଶିଶୁ, ଯେଉଁମାନେ ଯେଉଁ ଏଇଠିକାର ଅନ୍ତିବାସୀ ଅଛନ୍ତି। ସେମାନେ କିପରି ଆଜି ହୋଲି ପାଳନ କରୁଛନ୍ତି, କହିବେ କେମିତି କ'ଣ କରୁଛ?
ହାପି ହୋଲି ସାର୍, ପ୍ରଥମେ ମୁଁ ସମସ୍ତଙ୍କୁ ଜଣାଇବି। ସାର୍, ହୋଲିରେ ଆମେ ସମସ୍ତେ ବହୁତ ମଜା ନେଲୁ ଏବଂ ଭଲ ବି ଖେଳିଲୁ। ଆଉ ମଉସା ମାଉସୀ ବା ଆମେ ଜେଜେମା ଜେଜେବାପା ବି କହିପାରିବା, ସେମାନଙ୍କ ସହିତ ବି ଆମେ ସେ ହୋଲି ଭଲରେ ଖେଳିଲୁ। ଆଉ ପିଲାଙ୍କ ସହିତ ବି ସେମିତି ପାଣି ହୋଲି, ଶୁଖିଲା ହୋଲି ସବୁ ମିଶେଇକି ଖେଳିଛୁ। ଆଉ
ଯାହା ଛୋଟ ଛୋଟ ଶିଶୁମାନେ ବି, ସେମାନେ ବି ଆଜି ଏ ହୋଲିକି ମନାଇଛନ୍ତି, ଏଇ ଆଜି ଏ ଯେଉଁ ନିଆରା ପର୍ବ ହୋଲି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।